କନ୍ଧମାଳରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର ଦୃଶ୍ୟ। ଫିରିଙ୍ଗିଆ ବ୍ଲକ ଡୁମ୍ବୁରୀଗଟା ଗାଁରେ ଜଣେ ପ୍ରସୂତିକୁ ଭାରରେ ବୋହିଛନ୍ତି ଗାଁ ଲୋକେ। ଡୁମ୍ବୁରୀଗଟା ଗାଁ ଦେଇ ଯାଇଥିବା ବାଘ ନଦୀରେ ପୋଲ ନଥିବାରୁ ପରିବାର ଲୋକମାନେ ପ୍ରସୂତିଙ୍କୁ ନଦୀ ପାର କରାଇ ପାରିନଥିଲେ। ଆଉ ଶେଷରେ ମହିଳାଙ୍କୁ ଭାରରେ ଧରି ଜଙ୍ଗଲର ରାସ୍ତା ଦେଇ ଲୁବୁଙ୍ଗି ଗାଁ ପର୍ଯ୍ୟନ୍ତ ଯାଇଥିଲେ। ଆଉ ସେଠୁ ଏକ ଅଟୋରେ ପ୍ରଥମେ ବାଲନ୍ଦାପଡ଼ା ମେଡିକାଲକୁ ନିଆଯାଇଥିଲା, ପରେ ଗୋଛାପଡ଼ା ମେଡିକାଲକୁ ନେଇଥିବା ଜଣାପଡ଼ିଛି। ଫିରିଙ୍ଗିଆର ସଲାଗୁଡ଼ା ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଆମ୍ବୁଲାନ୍ସକୁ ଫୋନ କରାଯାଇ ପାରୁନାହିଁ ବୋଲି ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। କନ୍ଧମାଳରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର ଦୃଶ୍ୟ। ଫିରିଙ୍ଗିଆ ବ୍ଲକ ଡୁମ୍ବୁରୀଗଟା ଗାଁରେ ଜଣେ ପ୍ରସୂତିକୁ ଭାରରେ ବୋହିଛନ୍ତି ଗାଁ ଲୋକେ। ଡୁମ୍ବୁରୀଗଟା ଗାଁ ଦେଇ ଯାଇଥିବା ବାଘ ନଦୀରେ ପୋଲ ନଥିବାରୁ ପରିବାର ଲୋକମାନେ ପ୍ରସୂତିଙ୍କୁ ନଦୀ ପାର କରାଇ ପାରିନଥିଲେ। ଆଉ ଶେଷରେ ମହିଳାଙ୍କୁ ଭାରରେ ଧରି ଜଙ୍ଗଲର ରାସ୍ତା ଦେଇ ଲୁବୁଙ୍ଗି ଗାଁ ପର୍ଯ୍ୟନ୍ତ ଯାଇଥିଲେ। ଆଉ ସେଠୁ ଏକ ଅଟୋରେ ପ୍ରଥମେ ବାଲନ୍ଦାପଡ଼ା ମେଡିକାଲକୁ ନିଆଯାଇଥିଲା, ପରେ ଗୋଛାପଡ଼ା ମେଡିକାଲକୁ ନେଇଥିବା ଜଣାପଡ଼ିଛି। ଫିରିଙ୍ଗିଆର ସଲାଗୁଡ଼ା ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଆମ୍ବୁଲାନ୍ସକୁ ଫୋନ କରାଯାଇ ପାରୁନାହିଁ ବୋଲି ଗାଁ ଲୋକମାନେ ଅଭିଯୋଗ କରିଛନ୍ତି।